ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଏହି ସନ୍ଧ୍ୟାରେ ଆମେ ଆରମ୍ଭ କରିବା ଧ୍ୟାନ ପ୍ରାର୍ଥନାର ଅଷ୍ଟମ ଏପିସୋଡ଼, ଯଥାର୍ଥ ମିଳନ। ଯଥାର୍ଥ ମିଳନ, ଟ୍ରୁ ୟୁନିୟନ। ଇଏ ହେଉଛି ଡିସେମ୍ବର 2, 1912ର ପ୍ରାର୍ଥନାଟି ହେଉଛି। ଆମେ ପଢ଼ୁଛନ୍ତି ଡିସେମ୍ବର ମାସ 2 ତାରିଖ 1912 ମସିହାର ପ୍ରାର୍ଥନାଟି, ଏକ କ୍ଷୁଦ୍ର ପ୍ରାର୍ଥନା ମାଆଙ୍କର। ତାହାକୁ ଏକ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା, ଯେଉଁ ଆଲୋଚନାର ଆମର କ୍ୟାପସନ୍, ହେଡ଼ିଂ ହେଉଛି କ'ଣ? ଯଥାର୍ଥ ମିଳନ, ଯାହାକୁ ଟ୍ରୁ ୟୁନିୟନ ବୋଲିକିରି କହନ୍ତି। ଆମକୁ ଜଣାଅଛି, ଆମେ ଜାଣିଛୁ, ନର୍ମାଲି ସମସ୍ତେ ଯାହା ବୁଝନ୍ତି, ସମସ୍ତେ ଯାହା କହନ୍ତି, ତାହା ହେଉଛି କ'ଣ? ଯୋଗ ମାନେ ହେଉଛି union with the divine, union with the divine ବୋଲିକିରି କହୁଛନ୍ତି। ଏମିତି ଆମେ ଜାଣିଥାଉ। ପ୍ରକୃତରେ ଯଦି ବାସ୍ତବରେ କହୁଛନ୍ତି କ'ଣ, ଯଦି ୟୁନିୟନ୍ କାହାକୁ କୁହନ୍ତି, ଡିଭାଇନ୍ କ'ଣ, ଇଏ ହେଉଛି ଏକ ଗଭୀର ଚିନ୍ତନଶୀଳ ବିଚାରଣୀୟ କଥା ଯେ ପ୍ରକୃତରେ ଆମେ ୟୁନିୟନ୍ ବୋଲିକିରି କ'ଣ କହୁଛୁ, ଟ୍ରୁ ୟୁନିୟନ୍ କହିଲେ କ'ଣ, ଡିଭାଇନ୍ ବୋଲିକିରି ଯାହାକୁ କହୁଛନ୍ତି ତାଙ୍କ ସହିତ ସିଏ କିଏ ସେ, ଏବଂ ତାଙ୍କ ସହିତ ଟ୍ରୁ ୟୁନିୟନ୍ କେମିତି ସଂଗଠିତ ହୁଏ। ଏଇଭଳି ଭାବରେ ଆମେ ଅନେକ ଥର ନିଜକୁ ନିଜେ ପ୍ରଶ୍ନ ପଚାରନ୍ତି, ତର୍ଜମା ମଧ୍ୟ କରନ୍ତି। ଆଜି ଆମେ ସେଇଭଳି ଏକ ସଂକ୍ଷିପ୍ତ ଆମକୁ ଏକ ପ୍ରାର୍ଥନା ମିଳିଛି। ଗତାନୁଗତିକ ଧାରାରେ ଆମେ ଯେଉଁ ଆଲୋଚନା କରୁଛନ୍ତି ଧ୍ୟାନ ପ୍ରାର୍ଥନାର, ଆଜି ହେଉଛି ଏପିସୋଡ଼ ନମ୍ବର 8, ଅଷ୍ଟମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି, ଟ୍ରୁ ୟୁନିୟନ୍। ଆମେ ୟାକୁ ପଢ଼ିବା ପୂର୍ବରୁ ଶ୍ରୀ ଅରବିନ୍ଦ ଟ୍ରୁ ୟୁନିୟନ୍କୁ କେମିତି ବୁଝେଇଛନ୍ତି, ଆମେ ତାକୁ ଟିକେ ଖାଲି ଦେଖିବା ଯେ ଶ୍ରୀ ଅରବିନ୍ଦ ଟ୍ରୁ ୟୁନିୟନ୍ କ'ଣ କହୁଛନ୍ତି। ଟ୍ରୁ ୟୁନିୟନ୍ ମାନେ ଏକୁ କହୁଛନ୍ତି, ୟୁନିୟନ୍ ମାନେ ମିଳନ, ଟ୍ରୁ ୟୁନିୟନ୍ ହେଉଛି ବାସ୍ତବ ମିଳନ। ଆଉ ଗୋଟେ ଏଠି କହୁଛନ୍ତି ଟ୍ରୁ ୟୁନିୟନ୍କୁ ସ୍ପିରିଚୁଆଲ୍ ୟୁନିୟନ୍ ବୋଲିକିରି ଶ୍ରୀ ଅରବିନ୍ଦ ମଧ୍ୟ ଲେଖୁଛନ୍ତି, ଯେଉଁ ଆଧ୍ୟାତ୍ମିକ ମିଳନ। କେମିତି କ'ଣ ବୁଝିବା? ନର୍ମାଲି ଆମେ ଯେମିତି ମିଳନ କହୁଛୁ, ଗୋଟେ କେଉଁଠି ଗେଟ୍ ଟୁଗେଦର୍ କରିଦେଉଛୁ, କିମ୍ବା ଗୋଟେ ଆମେ ଅନଲାଇନ୍ରେ ବସିକରି ୟୁନିୟନ୍ କରୁଛୁ, ଅଫଲାଇନ୍ ଅନଲାଇନ୍ରେ କରୁଛନ୍ତି, ଆମେ ବିନାକୁ ୟୁନିୟନ୍ କହୁଛନ୍ତି। ଟ୍ରୁ ୟୁନିୟନ୍କୁ ମଧ୍ୟ ସେମିତି କହୁଛନ୍ତି କ'ଣ ନା, ଅନେକ ବର୍ଷ ହେଲାଣି ଆମେ ସ୍କୁଲରେ ପଢ଼ୁଥିଲେ କିମ୍ବା କଲେଜରେ ପଢ଼ୁଥିଲେ, ଆମେ ଅଲଗା ଅଲଗା ହେଇଯାଇଛନ୍ତି। ବର୍ତ୍ତମାନ ଏମିତି ଏକ ସମୟ ଆସିଛି, ଆମମାନଙ୍କ ଭିତରେ ଗୋଟେ ୟୁନିୟନ୍ ହେଉଛି, ଆମେ ତାକୁ କହୁଛେ ଟ୍ରୁ ୟୁନିୟନ୍। ମାନେ ଭର୍ଚୁଆଲି ନୁହେଁ, ଆମେ ପ୍ରକୃତରେ ଏଇଠି ଆସିକରି ପହଞ୍ଚୁଛୁ, ଭୋଜିଭାତ କରୁଛୁ, କ'ଣ ଗୋଟେ କରୁଛୁ, ଏସବୁ ଜିନିଷ କରୁଛୁ, ତାକୁ ଆମେ ଟ୍ରୁ ୟୁନିୟନ୍ ବୋଲି କହୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଟ୍ରୁ ୟୁନିୟନ୍ କଥା କହୁଛନ୍ତି, ଇଏ ହେଉଛି ସ୍ପିରିଚୁଆଲ୍ ୟୁନିୟନ୍ର କଥା। ସ୍ପିରିଚୁଆଲ୍ ୟୁନିୟନ୍ କେମିତି ବୁଝାଉଛନ୍ତି, ଗୋଟେ ଲାଇନ୍ ମୁଁ ଶ୍ରୀ ଅରବିନ୍ଦଙ୍କର ଆଲୋଚନା କରିବା, ତାପରେ ଆମେ ଭିତରକୁ ଯିବା। କହିଲେ ଏଇ ଯେଉଁ ୟୁନିୟନ୍ ବୋଲି କହୁଛନ୍ତି, ସେଇଟା ହେଉଛି ସ୍ପିରିଚୁଆଲ୍ ୟୁନିୟନ୍କୁ ଶ୍ରୀ ଅରବିନ୍ଦ ମୁଖ୍ୟତଃ ଭାବରେ ଦେଖୁଛନ୍ତି। କ'ଣ ହେଉଛି? Must begin from within, must begin from within, ଭିତରୁ ହେବ। କିନ୍ତୁ ଆମେ ଯେଉଁ ମିଳନକୁ ଦେଖିଛୁ କ'ଣ ନା, ବାହାରେ କୋଳାହଳ ହେବ, ସଜାସଜି ହେବ, ଭୋଜିଭାତ ହେବ, ଆମ ଭିତରେ ମାନେ କେଉଁଠି ହୋଟେଲ ଭଡ଼ା ନେବା, କେଉଁଠି ରଙ୍ଗ ମହୋତ୍ସବ ଆମେ କରିବା, ଏମିତି ସବୁ ଜିନିଷ କହୁଛନ୍ତି, ସେ ହେଉଛି ବାହ୍ୟ ମିଳନ। କିନ୍ତୁ ଟ୍ରୁ ୟୁନିୟନ୍ ବା ସ୍ପିରିଚୁଆଲ୍ ୟୁନିୟନ୍କୁ ଯାହାକୁ ଆପଣ କହୁଛନ୍ତି, that must begin from within, ଭିତରୁ ଆରମ୍ଭ ହେବ, ଭିତରୁ ଆରମ୍ଭ ହେଉଛି, and spread out from there. ଆରମ୍ଭ ହେବ କେଉଁଠୁ ନା ସେଇଠୁ। ଯେମିତି ଆପଣ ଅଲଗା ଭାବରେ କହୁଛନ୍ତି, ମନେ କରନ୍ତୁ ନିଆଁଟା ଜଳିବ, ଆପଣ ଚାରିପଟରେ ଦେଖୁଛନ୍ତି ସୂର୍ଯ୍ୟଙ୍କୁ, ସୂର୍ଯ୍ୟ କିରଣଟା ଆମେ ପୃଥିବୀରେ ଯେଉଁଠି ନାହିଁ ସେଠି ଖୋଜିକିରି ଆମେ ପାଉଛୁ। କିନ୍ତୁ ସେଇଟା ଆରମ୍ଭ କେଉଁଠି କହୁଛୁ ନା ସୂର୍ଯ୍ୟଙ୍କ ପାଖରୁ। କେମିତି କ'ଣ ନା ସେଠି ହେଉଛି କ'ଣ ନା ଫ୍ୟୁଜନ୍ ହେଉଛି। ଫ୍ୟୁଜନ୍ ମାନେ ଯୋଡ଼ି ହେଇଯାଉଛନ୍ତି, ଦୁଇଟା ହାଇଡ୍ରୋଜେନ୍ ମଲିକୁଲ ମିଶିକି ତାକୁ ଗୋଟେ ହିଲିୟମ୍ ତିଆରି କରୁଛନ୍ତି। ତେଣୁ ତା ଦେହରୁ ଆଲୋକ ଉତ୍ତାପ ତିଆରି ହେଉଛି। ତିଆରି ହେଉଛି କେଉଁଠି ନା ସୂର୍ଯ୍ୟଙ୍କ ଭିତରେ। କେଉଁଠି କୋଟି କୋଟି କିଲୋମିଟର ଦୂରରେ ଯାଇକି ସେ ରହିଛି, ଲକ୍ଷ ଲକ୍ଷ କିଲୋମିଟର ଦୂରରେ ରହିଛି। ସେଠି ଯେଉଁ ଆଲୋକ ଉତ୍ତାପ ବାହାରୁଛି, ତାକୁ ଆମେ ଦେଖୁଛୁ କେଉଁଠି ନା ଆମେ ଆସିକରି ତଳେ ଦେଖୁଛୁ, ପୃଥିବୀ ପୃଷ୍ଠରେ ଦେଖୁଛୁ। ସେମିତି କହୁଛନ୍ତି ଏଇ ଯେଉଁ ୟୁନିୟନକୁ ଦେଖୁଛନ୍ତି, ଯାହାକୁ କି ଟ୍ରୁ ୟୁନିୟନ କଥା କହୁଛନ୍ତି, ଅନ୍ୟ ଭାଷାରେ ଆପଣ ସ୍ପିରିଚୁଆଲ ୟୁନିୟନ ବୋଲିକରି କହୁଛନ୍ତି, ତାହା କ'ଣ ହେଉଛି ନା ଭିତରୁ ଆରମ୍ଭ ହେବ। ଭିତରୁ ଆରମ୍ଭ ହେଇକରି ଧୀରେ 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 ବାହାରକୁ ଛୁଇଁବା ଆରମ୍ଭ କରିବ, ବାହାରକୁ ଯିବା ଆରମ୍ଭ କରିବ। କିନ୍ତୁ ଆମେ ଅଧିକାଂଶ ସମୟରେ ଯେହେତୁ ଆମେ ଭିତର କଥା ଆମେ ଜାଣିନୁ, ଭିତରକୁ ଦେଖିପାରୁନୁ, ଅନ୍ତଃସତ୍ତା ସହିତ ଆମର ବିଶେଷ ସମ୍ପର୍କ ରହୁନାହିଁ, ଆମେ ତା ବିଷୟରେ ଅଲମୋଷ୍ଟ ଇଗ୍ନୋରାଣ୍ଟ। ସେଇଥିପାଇଁ ଆମେ କ'ଣ କରୁଛୁ, ଯାହାକୁ କହୁଛନ୍ତି ଅନ୍ୟ ଭାଷାରେ ଆମେ ପ୍ରକୃତରେ ୟୁନିୟନକୁ ଆମେ ଗୋଟେ ବାହ୍ୟ ସ୍ତରରେ ଦେଖିଛୁ, କିନ୍ତୁ ଟ୍ରୁ ୟୁନିୟନଟା ଭିତରୁ ଆରମ୍ଭ ହେବ। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ଭିତରୁ କ'ଣ କରିବ ନା ବାହାରକୁ ଯିବା ଆରମ୍ଭ କରିବ। ଏ ୟୁନିୟନ ବିଷୟରେ ମାଆଙ୍କର ଯେଉଁ ପ୍ରାର୍ଥନା କରିଛନ୍ତି, ସେ ପ୍ରାର୍ଥନାଟିକୁ ଆମେ ପ୍ରାର୍ଥନା ଭିତରକୁ ପ୍ରବେଶ କରିବା। କ'ଣଟା ଶ୍ରୀ ମା କହୁଛନ୍ତି, ତାଙ୍କର ଯେଉଁ ଏଇ ଯେଉଁ ପ୍ରାର୍ଥନା ମାଧ୍ୟମରେ ସେ କ'ଣ କହିବାକୁ ଚାହୁଁଛନ୍ତି? କହିଲେ କ'ଣ, ଯେପର୍ଯ୍ୟନ୍ତ ସତ୍ତାର ଗୋଟିଏ ବି କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ ବି କ୍ରିୟା କୌଣସି ବାହ୍ୟ ପ୍ରଭାବର ଅଧୀନରେ ଅଛି, ସେ ପର୍ଯ୍ୟନ୍ତ କ'ଣ ଅର୍ଥାତ୍ ତୋର ଏକମାତ୍ର ତୋ ଅଧୀନରେ ନାହିଁ, ସେ ପର୍ଯ୍ୟନ୍ତ ତୋ ସହିତ ଯଥାର୍ଥ ମିଳନ ସମ୍ଭବ ହୋଇଛି ବୋଲିକିରି କୁହାଯିବ ନାହିଁ। ଆମ ଭିତରେ ବିଭିନ୍ନ ସତ୍ତା ଅଛନ୍ତି, ମନ, ପ୍ରାଣ, ଶରୀର, ଏସବୁ ଜିନିଷ ଅଛନ୍ତି। ମନ, ପ୍ରାଣ, ଶରୀରକୁ ଆମେ ଜାଣିଛନ୍ତି, ସେ ହେଉଛନ୍ତି ଆତ୍ମ ଚୈତ୍ୟ ସତ୍ତାର ଇଏ ହେଉଛନ୍ତି ଅଂଶ। ସିଏ ତାକୁ ଯନ୍ତ୍ର କରିକିରି ଏଠାକୁ ନେଇକରି ଆସିଛନ୍ତି। ଠିକ୍ ଅଛି, ଚାଲିଛି ସବୁ। କିନ୍ତୁ ଅସୁବିଧା ହେଉଛି କ'ଣ? ଯେପର୍ଯ୍ୟନ୍ତ ମନ, ପ୍ରାଣ, ଶରୀରର ଯନ୍ତ୍ର ହେଇକରି ଆସିଥିଲେ, ଚୈତ୍ୟ ସତ୍ତା ତାଙ୍କୁ, ଆତ୍ମା ତାଙ୍କୁ ନେଇକରି ଆସିଥିଲା, କିନ୍ତୁ ଏଠି ଆସିକରି ପହଞ୍ଚିଲା ବେଳେ ତାଙ୍କର ମନମାନି ଦେଖାଯାଉଛି, ସ୍ପଷ୍ଟ ଭାବରେ ବାରି ହେଉଛି। ସେମାନେ ତାଙ୍କ ନିଜ ନିଜ ରାସ୍ତାରେ ବସିକରି କାମ କରୁଛନ୍ତି। ମନ ତା ବାଟରେ, ପ୍ରାଣ ତା ବାଟରେ, ଶରୀର ତା ବାଟରେ। ଧୀରେ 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 ସେମାନେ ପ୍ରସ୍ତୁତ ହେଉଛନ୍ତି, ଇଭଲ୍ଭ ହେଉଛନ୍ତି, ଟ୍ରାନ୍ସଫର୍ମ ହେଉଛନ୍ତି, ଧୀରେ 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 ଯାଉଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସେଇ ପରିପୂର୍ଣ୍ଣତା ନ ଆସିଛି, ସେ ପର୍ଯ୍ୟନ୍ତ ହେବ ନାହିଁ। ଅନ୍ୟ ଭାଷାରେ ମଧ୍ୟ ଆପଣଙ୍କୁ ଏକ୍ଜାମ୍ପଲ୍ ଦିଏ। ଗୋଟେ ମନେ କରନ୍ତୁ, ସବୁଯାକ ସତ୍ତା ଜିନିଷ ଯଦି ଯୋଡ଼ି ନ ହେବ, ତାହେଲେ ଆପଣ ଫାଇନାଲି ମାନେ ଟ୍ରାଭେଲ୍ କରିବେ କେମିତି, ଆଗକୁ ଯିବେ କେମିତି? ଅଲଗା ଭାଷାରେ ଯଦି ଆପଣ ମାନେ ଅଲଗା ଭାଷାରେ ବୁଝିବେ, ତାହେଲେ ମନେ କରନ୍ତୁ ଆପଣ ଗାଡ଼ିଟିଏ ଚଲାଉଛନ୍ତି କିମ୍ବା ବସ୍ଟିଏ ଯାଉଛି। ବସ୍ଟିଏ ଗଲେ କ'ଣ ହେବ ନା, ବସ୍ଟାକୁ ଆସି ଥୁଆ ହେଇଛି, ତାର ଇଞ୍ଜିନ୍ ଇଞ୍ଜିନ୍ ଜାଗାରେ ଅଛି, ଚକା ଚକା ଜାଗାରେ ଅଛି, ବଗି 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 ଜାଗାରେ ଅଛି, ସିଟ୍ ସିଟ୍ ଜାଗାରେ ଅଛନ୍ତି, ଡ୍ରାଇଭର ଗାଡ଼ି ଚଲାଇବା ପାଇଁ ଆସିଛି, କଣ୍ଡକ୍ଟର ରହିଛି, ଲୋକମାନେ ଆସି ବସୁଛନ୍ତି, ଟାଇମ୍ ହେଇଗଲା, ହୁଇସିଲ୍ ବାଜିଲେ ଚାଲିଲା ଗାଡ଼ି। କିନ୍ତୁ ଯଦି ସେମାନେ ସମ୍ମିଳିତ ନ ହେଇକରି ଏଣେ ତେଣେ ରହିବା ଆରମ୍ଭ କରିବେ, ତାହେଲେ କେମିତି ହେବ? ସବୁ ଯାକ ଠିକ୍ ହେବ, ସେ ସବୁ ରେଡ଼ି ହେଇକି ରହିଛି, ଡ୍ରାଇଭର ଆସିବନି, ଗାଡ଼ି ଚଲା ବନ୍ଦ। ସେଠି ଯେତେବେଳେ ଆସିକରି ପହଞ୍ଚିବ, କଣ୍ଡକ୍ଟର ଯେପର୍ଯ୍ୟନ୍ତ ହୁଇସିଲ୍ ମାରି ନାହିଁ, ଚାଲ ବୋଲିକିରି କହୁନାହାନ୍ତି, ସେ ପର୍ଯ୍ୟନ୍ତ ଚାଲିବା ବନ୍ଦ। ସବୁ ଯାକ ଚାଲିଲା ପରେ ଦେଖିବେ ଇଞ୍ଜିନ୍ ଷ୍ଟାର୍ଟ ହେଉନି, ଗାଡ଼ି ଯିବା ସମ୍ଭାବନା ନାହିଁ। ସବୁ ଯାକ ରେଡ଼ି ହେଇଗଲା, ସମସ୍ତେ ବସନ୍ତି, ଗାଡ଼ିରେ ତେଲ ନାହିଁ, କେମିତି କ'ଣ ଯିବ? ସବୁ ଯାକ ଯେତେବେଳେ ହାରମୋନିୟସଲି ୟୁନାଇଟେଡ୍ ହେବେ, ତାହେଲେ ଗାଡ଼ି ଚାଲିବ। କିମ୍ବା ଅଧିକାଂଶ ସମୟରେ ଦେଖିବେ, ଯଦି କ'ଣ କରିବ, ଗାଡ଼ିଟାରେ ଅଛି, ଚାଲିବ, ରେଡ଼ି ହେଇକି ରହିଛି ଚାଲିବା ପାଇଁ, ଦେଖିଲା ବେଳକୁ ଗାଡ଼ିରେ ଲୋକ ନାହାନ୍ତି। ତେଣୁ କହୁଛନ୍ତି, ଯଦି ସବୁଯାକ ସତ୍ତା ଯେପର୍ଯ୍ୟନ୍ତ ୟୁନାଇଟେଡ୍ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଯେମିତି ଗାଡ଼ି ଚାଲିପାରୁନାହିଁ, ଠିକ୍ ସେଇଭଳିଆ ମା ଏଠି କହୁଛନ୍ତି, ଆମ ଶରୀରର ଗୋଟିଏ ବି କ୍ଷୁଦ୍ର ଅଂଶ, ମନେ କରନ୍ତୁ ଏମିତି ଏକ ଅବସ୍ଥା ହେଇଥିବ, ଗୋଟିଏ ନଟ୍ ତା ଦେହରେ କେଉଁଠି ନଥିବ, ଗୋଟେ କେଉଁଠି ଗାଡ଼ିର ଏତେ ବଡ଼ ଗାଡ଼ି, ଏତେ ଲୋକ ବସିଛନ୍ତି, କିନ୍ତୁ ଗାଡ଼ିର ଚାବିଟା ଦେଖୁଛନ୍ତି ନାହିଁ। ସେତେବେଳେ କ'ଣ କରିବେ? ଗାଡ଼ିର ଚାବି ନାହିଁ, ସେତେବେଳେ ଆପଣ କରିବେ କ'ଣ? ଆଉ ତ କିଛି କରିବାର ନାହିଁ। ସେମିତି କହୁଛନ୍ତି, ଆମର ଯେଉଁ ସତ୍ତା, ତାର ଏକଦମ ମାନେ ଗୋଟେ କ୍ଷୁଦ୍ର ଅଂଶ, ଅନ୍ୟ ଭାଷାରେ କୁହନ୍ତୁ ଯଦି କ୍ଷୁଦ୍ରତମ ଅଂଶ ବି ହଉ, ଚିନ୍ତାର ଗୋଟିଏ ବି କ୍ରିୟା, ଅନେକ ଜିନିଷ ଚିନ୍ତା କରୁଛନ୍ତି, ତାର ଯଦି ଅତ୍ୟଧିକ ମାନେ ଗୋଟେ ଛୋଟିଆ କ୍ରିୟା ଯେକୌଣସି ବାହ୍ୟ ପ୍ରଭାବର ଅଧୀନରେ ଅଛି, ଯେପର୍ଯ୍ୟନ୍ତ ମାନେ ଇନୱାର୍ଡ଼ ହେଇନି। କାରଣ ପ୍ରଥମରୁ ସେଇ କଥା କହିଲି, ଆରମ୍ଭ ହେବ ଭିତରେ, ଯିବ ସେ କେଉଁଠିକି ନା ବାହାରକୁ ବିଚ୍ଛୁରିତ ହେବ। କିନ୍ତୁ ନର୍ମାଲି ଆମେ କ'ଣ କରୁଛୁ ନା, ସବୁ ଜିନିଷ ବାହାରେ ଅଛି, ସେ ଭିତରକୁ ପ୍ରଭାବିତ କରୁଛି। ଅର୍ଥାତ୍ ସରାଉଣ୍ଡିଂଟା, ମାନେ ଚାରିପଟରେ ଆମକୁ ଯାହା ଘେରି ରଖିଛି, ସିଏ କ'ଣ କରୁଛି ନା ସିଷ୍ଟମକୁ ଆଫେକ୍ଟ କରିବା ଆରମ୍ଭ କରୁଛି। କିନ୍ତୁ ଏଠି ଯେଉଁ ଜିନିଷ ହେଉଛି, ଏଥିରୁ ହେଉଛି କ'ଣ ନା ଭିତରେ ହେବ, ସେ ଧୀରେ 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 ପ୍ରସାରିତ ହେଇକରି କ'ଣ କରିବ ନା ବାହାରକୁ ଯିବ, ବାହାରକୁ ଯିବ, ଯାଇକରି ତରଙ୍ଗ ହେଇକି ଯାଇକରି ସ୍ପନ୍ଦନ କରିବ ଏବଂ ବାହାରକୁ ଆଫେକ୍ଟ କରିବ। ଠିକ୍ ସେଇଭଳିଆ କହୁଛନ୍ତି, ତାହା ଯେତେ ପରିମାଣ ବଡ଼ ତ ହେଇଗଲା ଅଲଗା କଥା, କିନ୍ତୁ ଇଭିନ୍ କ୍ଷୁଦ୍ରାତି କ୍ଷୁଦ୍ର ଯଦି ବି ହେଇଥାଏ, ସତ୍ତାର ଗୋଟିଏ କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ କ୍ରିୟା ଯଦି କୌଣସି ବାହ୍ୟ ପ୍ରଭାବର ଅଧୀନରେ ଅଛି, ଏକ୍ସଟର୍ନାଲ ଇନଫ୍ଲୁଏନ୍ସ, ଭିତରକୁ ଯଦି ଯାଉନି ବା ସମ୍ପୂର୍ଣ୍ଣ ଇନର ଓରିଏଣ୍ଟେଡ଼ ନ ହେଇଛି, ଯଦି ଇନମୋଷ୍ଟ ସେଲ୍ଫ ଆଡ଼କୁ ଯଦି ତାର ଗତି ଯାଉନି, ସବଲାଇମ୍ ଆଡ଼କୁ ଭିତରକୁ ଯଦି ଯାଉନି, ତାହେଲେ କ'ଣ ହେବ ଯେ ତୋ ଅଧୀନ କିମ୍ବା ତୋ ଅଧୀନରେ ନାହିଁ। ଗାଡ଼ି ଯେତେବେଳେ ଗାଡ଼ି ଡ୍ରାଇଭର ଚଲେଇବ, ଦେଖିଲା ବେଳକୁ ତାର ଅଧୀନରେ ନାହିଁ, କଣ୍ଡକ୍ଟର ତାର ଯିବା ରାଜି ନୁହେଁ, ଲୋକ ତାଙ୍କ ବାଟରେ ମନମାନି କରୁଛନ୍ତି, ଇଞ୍ଜିନ୍ ଷ୍ଟାର୍ଟ ହେଉନି, ଡ୍ରାଇଭର ଥାଇକି ବି କ'ଣ କରିବ? ତେଣୁ ଏଠି ଯିଏ କହୁଛନ୍ତି ତୋ ଅଧୀନରେ ରହୁଛନ୍ତି ଭଗବାନ, ତୋ ଅନ୍ତରରେ ଯେତେ ପ୍ରକାର ସତ୍ତା ଅଛି, ଶରୀରର ସତ୍ତା, ପ୍ରାଣର ସତ୍ତା, ମନର ସତ୍ତା, ଏ ସବୁ ଯାକ ଯେତେ ସତ୍ତା ଅଛନ୍ତି, ସେ ପର୍ଯ୍ୟନ୍ତ ଯେତେବେଳେ କୋଇନସାଇଡେଡ଼ ନ ହେଇକରି ଯାଇଛନ୍ତି, ତୋ ସହିତ ଯଥାର୍ଥ ମିଳନ ସଂଗଠିତ ହୋଇଛି ବୋଲି କହିହେବ ନାହିଁ। କିଛି କିଛି ପରିମାଣରେ ତ ଚାଲିଛି, ନହେଲେ ଗାଡ଼ି ଚାଲିଛି କେମିତି? ଆମ ଜୀବନ ପ୍ରବାହ ହେଉଛି କେମିତି? କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେ ତାହା ଯେ ସକ୍ଷମ ହେଇଛି, ଏସବୁ ଜିନିଷ ହେଇଛି ବୋଲିକିରି କହିହେବ ନାହିଁ। ତଥାପି ସେଇ ବିଶୃଙ୍ଖଳା ଏବଂ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥା ରହିଛି, ଚାଲିଛି। ଆପଣଙ୍କୁ ଲାଗୁଛି ସବୁ ଯାକ ଗୋଟାଏ ପ୍ରକାର ଚାଲୁଛି, ଗୋଟାଏ ପ୍ରଭାବର ଅଧୀନରେ ହେଇକି ରହିଛି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ କ'ଣ ହେଉଛି? ବିଶୃଙ୍ଖଳିତ ହେଇକି ରହିଛି, ଜ୍ୟୋତିହୀନ ହେଇକି ରହିଛି। ଗୋଟେ ଗୋଟେ ସମୟରେ ଆପଣ ଦେଖିବେ ଗାଡ଼ିର କିଛି କେଉଁଠି ଠିକ୍ ଠିକଣା ନଥିବ, ତଥାପି ଡ୍ରାଇଭର କ'ଣ କରିବ, ମାଲିକ କହୁଥିବ ନେଇକିରି ପଳା, ଏଇ ଗାଡ଼ି ନେଇକି ଚାଲିଯିବ। ବାଟରେ କେଉଁଠି ଗଲାବେଳକୁ ଚକା ହେଇନଥିବ, କେଉଁଠି ଫାଟିଲାଣି, କେଉଁଠି ମାନେ ଇଏ ହେଇଗଲାଣି, ପଙ୍କଚର ହେଇଗଲାଣି କି କ'ଣ ଗୋଟେ ହେଇଗଲାଣି, ଏମିତି ସବୁ ବିଭିନ୍ନ ପ୍ରକାର ଅସୁବିଧା ହେଇଥିବ। କିନ୍ତୁ କଥା ହେଉଛି ଗାଡ଼ି ଆପଣ କେବେ ଚାଲୁଛି, ଇଭିନ୍ କିଛି ସମୟ ପର୍ଯ୍ୟନ୍ତ ଯାଇକିରି ପହଞ୍ଚାଇ ଦେବ ମଧ୍ୟ, କିନ୍ତୁ ଗାଡ଼ିର ଭିତରେ ବିଶୃଙ୍ଖଳା, କେଉଁଠି ହର୍ନ ବାଜୁନି, କେଉଁଠି ଚାବି ଖୋଲୁନାହିଁ, କେଉଁଠି ଗେଟ୍ ଖୋଲୁନାହିଁ, କେଉଁଠି ଅସୁବିଧା ହେଉଛି, କେଉଁଠି ତେଲଟା ମଧ୍ୟ ଆପଣଙ୍କର ରିସ୍କରେ ଅଛି, ତାକୁ ନେଇକି ଚଲେଇ ଦେଉଛନ୍ତି, କିଛି ପରିମାଣରେ ଚାଲି ଯାଉଛନ୍ତି, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବରେ ଯେ ଗାଡ଼ି ଗୋଟେ ମାନେ ଭଲ କଣ୍ଡିସନରେ ଅଛି, ଆଗକୁ ଯିବ ବୋଲି ତାହା କହିହେବ ନାହିଁ, କହିହେବ ନାହିଁ। ତାକୁ କହୁଛନ୍ତି ଏକୁ ବିଶୃଙ୍ଖଳିତ ଏବଂ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥାରେ ରହିଛି। ଛୋଟ ବୋଲିକିରି ଜଣାଯାଉଛି, କ'ଣ ଏତେ ବଡ଼ ଗାଡ଼ିଟା, ତା ଭିତରେ ଏଡ଼ିକି ଟିଏ ନଟ୍ର କ'ଣ ମୂଲ୍ୟ ଅଛି? ଆରେ, ସେଡ଼ିକି ଟିଏ not ନହେଲା ମାନେ ହେଉନାହିଁ। କେଉଁଠି ଭାଙ୍ଗିକିରି ଗଳି ପଡ଼ୁଛି, କେଉଁଠି କ'ଣ ହେଇଯାଉଛି, କେଉଁଠି ତାର କ୍ରାକ୍ କରିଯାଉଛି, ଏମିତି ହେବା ଆରମ୍ଭ କରୁଛି। ଆପଣ କହିବେ, ଏଡ଼େ ଏତେ ବଡ଼ ଗାଡ଼ି, ତା ଦେହରେ ଚାବିଟା ଯଦି ନଥାଉ ତାହେଲେ କ'ଣ ହେବ? ଚିନ୍ତା କରୁନାହାନ୍ତି। ଗେଟ୍ଟା ଖୋଲୁନି, ତାହେଲେ କ'ଣ ହେବ? ଗେଟ୍ଟା ନ ଖୋଲିଲେ ତ କେହି ପଶିପାରିବେନି, ଆସିପାରିବନି, ଗାଡ଼ି ତ ଯାଇପାରିବନି। ତେଣୁ ଆପଣ କହିବେ, ଏଠିକି ଛୋଟ ବୋଲି ସିନା ଜଣାଯାଉଛି, କ୍ଷୁଦ୍ର ବୋଲିକିରି ସିନା ଜଣାଯାଉଛି, କିନ୍ତୁ ତାହା ଅଛି କେଉଁଠି ନା ବିଶୃଙ୍ଖଳିତ ଏବଂ ଜ୍ୟୋତିହୀନ ଭାବରେ ଭୟଙ୍କର ମିଶ୍ରିତ ଅବସ୍ଥାରେ ଅଛି। କାରଣ ଥରେ ମିଶା ହେଲେ ଯେପର୍ଯ୍ୟନ୍ତ କ୍ଲିନ୍ ନ ହେଇଛି, ସେ ପର୍ଯ୍ୟନ୍ତ ହେବ ନାହିଁ। ଆମର ଧର୍ମ କ'ଣ? ଦିଏ ଚଳେଇଦେବା, ମିଶା ଥାଉ ଯାହା ଥାଉ, ତାକୁ କ'ଣ କର, ଚଳେଇ ଚଳେଇକି ନେଇଯିବା। କିନ୍ତୁ ତାକୁ ନେଇକରି କ'ଣ କରୁଛି, କିଛି ପରିମାଣରେ ଚଳେଇଯିବ। କିନ୍ତୁ ଯୋଗରେ ଏ ଚଳେଇଦେବା ଜିନିଷ ଯାହାକୁ କହୁଛନ୍ତି, ସିଏ ସବୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ରହିବ। ଯଦି ସାଧାରଣ ଭାବରେ ଟିକେ ଯଦି ମିଶିକରି ରହିବ, ତାହେଲେ ହେବ ନାହିଁ। ମା ବହିରେ ଆମକୁ ସେଇ କଥା ମଧ୍ୟ ଶ୍ରୀ ଅରବିନ୍ଦ କହିଲେ, don't imagine, କେବେ ଚିନ୍ତା କରିବ ନାହିଁ, ଭାବିବ ନାହିଁ that truth and falsehood, light and darkness, surrender and selfishness, ତିନିଟା ଯାକ ଡୁଆଲ୍ କ୍ୟାରେକ୍ଟର, ଅଲଗା ଅଲଗା ମାନେ ଚରିତ୍ର, କଣ୍ଟ୍ରାରି, ଡୁଆଲିଟି। କ'ଣ? ଟ୍ରୁଥ୍ ଆଣ୍ଡ ଫଲସୁଡ୍, ଟ୍ରୁଥ୍ ସତ୍ୟ ଏବଂ ମିଥ୍ୟା, ଲାଇଟ୍ ଆଣ୍ଡ ଡାର୍କନେସ୍ ଆଲୋକ ଏବଂ ଅନ୍ଧକାର, ସରେଣ୍ଡର ଆଣ୍ଡ ସେଲ୍ଫିଶନେସ୍ ସମର୍ପଣ ଏବଂ ସ୍ୱାର୍ଥପରତା, can be shall be allowed to dwell together in the house consecrated to the divine. ଏଇଟା ସମସ୍ତଙ୍କ ଭିତରେ ଅଛି। ସବୁ ଯୁଆଡ଼େ ଯିବେ, ସେସବୁ ଜିନିଷ ମିଶି ମାସିକିରି ରହିଛି। କିନ୍ତୁ ଯେଉଁ ଶରୀରଟା, ଯେଉଁ ହୃଦୟଟା ଭଗବାନଙ୍କ ପାଇଁ ସମର୍ପିତ ହେଇଯାଇଛି, ଏକଦମ ନିଜକୁ ଦେଇଦେଇଛି, ତାରି ଭିତରେ ଏ ମିଶ୍ରିତ ଅବସ୍ଥା ରହିବ ନାହିଁ। ଯଦି ରହିବ, ତାହେଲେ ଆପଣମାନେ ଚିନ୍ତା କରିଦେବ, ଦୋଷ ଦେବ ନାହିଁ ଯେ ଭଗବାନଙ୍କୁ ଦୋଷ ଦେବ ନାହିଁ, କାହିଁକି ଏମିତି ଫେଲ୍ କରିଗଲା, ତା ଦୋଷ ଦେବ ନାହିଁ ଚିନ୍ତା, ବରଂ ଦୋଷ ଦେବ କେଉଁଠି? ନିଜର ବ୍ୟର୍ଥତାକୁ। ଆଉ ଯଦି ତାକୁ ନେଇକରି ଗଲ, ତେଣୁ ନ୍ୟାଚୁରାଲି ଯେଉଁ ଅସୁବିଧା ହେବ, ତୁମେ ତାକୁ ଭୋଗ କରିବାକୁ ପ୍ରସ୍ତୁତ ଥିବ। ଜିନିଷ ଚିନ୍ତା କରୁଛି, ସବୁଦିନ ଆପଣଙ୍କର ଗାଡ଼ି ନେଇକରି ଆସୁଛନ୍ତି, ରାତିରେ ଯାଇ ରାତି 9ଟା 10ଟା ହେଲା, ଗାଡ଼ି ନେଇକରି ଯେଉଁମାନଙ୍କର କାମ ସାରି ଆସିଲା, କିମ୍ବା ରାତିରେ ଯାଇ ଆସିକରି ସକାଳରେ ଯେଉଁ ଗାଡ଼ି ଆସେ, ତାକୁ କ'ଣ କରିବେ? ସକାଳୁ ଧୁଆ ଧୋଇ କରିବେ, ଦେଖିବେ, ବ୍ରେକ୍ ଚେକ୍ କରିବେ, ଇଏ କରିବେ, ପ୍ରେସର ଚେକ୍ କରିବେ, ସବୁ ଯାକ ଚେକ୍ କରିକି ଯାଇଥାନ୍ତି। କିନ୍ତୁ ଜଣେ କହିବ, ମୁଁ ତ ବ୍ରେକ୍ କରିଦେଇଛି, ଆଉ ମାସେ ସାରା ଚେକ୍ କରିବା ଦରକାର ନାହିଁ, ପ୍ରେସର ତ ଦେଇଦେଇଛି, ଆଉ ଚେକ୍ କରିବା ଦରକାର ନାହିଁ। ତେଣୁ ତାପରେ ଯାହା ହେବା କଥା ହେବ। କାରଣ ଆମେ ତାକୁ ନ ମିଶେଇଛୁ, ଆକୁ ମିଶେଇଛୁ, ହଁ ଦିଅ ଚଳେଇ ଦେବା, ଚଳେଇବାରେ ନାହିଁ। ତେଣୁ ଏଇସବୁ ଯେଉଁ ଡୁଆଲିଟି, କଣ୍ଟ୍ରାରିଟି, ଯେଉଁ ମିଶ୍ରିତ ଅବସ୍ଥା, ଭୟଙ୍କର ମିଶ୍ରିତ ଅବସ୍ଥା ବୋଲିକରି କହୁଛନ୍ତି, ଯେପର୍ଯ୍ୟନ୍ତ ସାମାନ୍ୟ କେଉଁଠି ବି ଟିକେ ହେଇଥିବ, ଗୋଟେ ସମୟରେ ଜଣାପଡ଼ିବନି, କିନ୍ତୁ ବିରାଟ ଭୟଙ୍କର ସ୍ଥିତି କ'ଣ କରିବ ନା ତିଆରି କରିବା ଆରମ୍ଭ କରିବ। ଗୋଟେ ଯେମିତି ଆପଣ ଦେଖନ୍ତି, ଅଧିକାଂଶ ସମୟରେ ଆପଣ ଲକ୍ଷ୍ୟ କରନ୍ତି, ମାର୍କ କରନ୍ତି, ଯେତେବେଳେ କେଉଁଠି ଗୋଟେ ନଦୀ ବଢ଼ି ସମୟରେ କେଉଁଠି ଗୋଟେ ଘାଇ ହେବ, ଘାଇ କ'ଣ ସବୁଆଡ଼େ ହୁଏ? ସାମାନ୍ୟ ଟିକେ କଣା ଥିବ, ତାକୁ ଦେଖିଦେଇ ସାରିଲା ପରେ ସେ କ'ଣ କରିବେ ନା ମାର୍କ କରିବେ ଯେ କ'ଣ କ'ଣ କରିବା, ମାର୍କ କରିବା ଆରମ୍ଭ କରିବେ ନା କେମିତି କ'ଣ ଦେଖିଲେ ସେଇ ଯେଉଁ କଣାକୁ ଲକ୍ଷ୍ୟ କରି ସେ ଗୋଟେ ବିରାଟ ଘାଇ ତିଆରି କରିଦେବ। ସାମାନ୍ୟ କଣାଠାରୁ ଏତେ ବଡ଼ ଜିନିଷ ତିଆରି ହେଇଯିବ, ଆପଣ କଳ୍ପନା ବି କରିନଥିବେ। ସେ ସେଇଭଳିଆ କହୁଛନ୍ତି, ଯଦି ଆମ ଭିତରେ ଯଦି ସାମାନ୍ୟ ଗୋଟିଏ କ୍ଷୁଦ୍ର ଅଂଶ, ଚିନ୍ତାର ଗୋଟିଏ କ୍ରିୟା, କୌଣସି ବାହ୍ୟ ପ୍ରଭାବର ଅଧୀନରେ ଯଦି ସମ୍ପୂର୍ଣ୍ଣ ଭାବରେ ଆନ୍ତଃଚେତନା ଭିତରକୁ ଆସିନାହିଁ, ଯଦି ଚୈତ୍ୟସତ୍ତାର ପ୍ରଭାବରେ ନ ରହୁଛି, ଯଦି ସେ ତାହେଲେ ମିଳନ ସଂଗଠିତ ହୋଇଛି ବୋଲିକରି କହିପାରିବ ନାହିଁ। ଆଉ ଯଦି ତାକୁ ଆମେ ସ୍ୱପ୍ନ ଦେଖିକିରି ଭାବୁଛୁ ହଁ ଆମର ହେଇଯାଇଛି, ଆମେ ଅଧିକାଂଶ ସମୟରେ ସେଇଆ କରୁ ଯେ ଆମେ ବୋଧେ ଭାବୁ ବୋଧେ ସବୁ ଯାକ ଠିକ୍ଠାକ୍ ଚାଲିଛି, କିନ୍ତୁ ଦେଖିଲା ବେଳକୁ ଯଦି ସବୁ ଠିକ୍ଠାକ୍ ଥାନ୍ତା, ତାହେଲେ କେମିତି ଏମିତି ହେଇଥାନ୍ତା? ତାର ପରବର୍ତ୍ତୀ ଅବସ୍ଥାରେ କରୁଛନ୍ତି, କାରଣ ସେ ଯେଉଁ କ୍ଷୁଦ୍ର ଅଂଶଟି, ଯେଉଁଠି ଟିକେ ଡିଫେକ୍ଟ ଅଛି, ଯେଉଁଠି ଟିକେ ପ୍ରୋବ୍ଲେମ୍ ଅଛି, ସେଇ ଯେଉଁ କ୍ଷୁଦ୍ର ଅଂଶଟି, ଯେଉଁ ଚିନ୍ତାଟି, ଯେଉଁ ଚିନ୍ତାର ଯେଉଁ କ୍ରିୟା ବୋଲିକରି କହିଲେ, ସେଇ କ୍ରିୟାଟି ହେଲା ଗୋଟାଏ ଜଗତ। ଗୋଟାଏ ଜଗତ କେମିତିକା ଜଗତ ନା ବିଶୃଙ୍ଖଳା ଏବଂ ଅନ୍ଧକାରର ଜଗତ। ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ବର୍ତ୍ତମାନ ପୃଥିବୀର ଅବସ୍ଥା ଆପଣମାନେ ଯାହା ଦେଖୁଛନ୍ତି, ବିଶୃଙ୍ଖଳାର ଜଗତ। ଆଉ କେମିତିକା ଜଗତ ନା ଅନ୍ଧାରର ଜଗତ। ବର୍ତ୍ତମାନ କେହି କାହାକୁ ମାନିବାକୁ ରାଜି ନୁହନ୍ତି, ସମସ୍ତେ ସମସ୍ତଙ୍କ ସହିତ ଏମିତି ଲଢ଼ିବାରେ ବ୍ୟସ୍ତ। ତେଣୁ ଏମିତିକା ଏଇ ଯେଉଁ ସାମାନ୍ୟ ଅଂଶ, ଯେଉଁ କ୍ଷୁଦ୍ର ଅଂଶ, ଚିନ୍ତାର ଯେଉଁ ସାମାନ୍ୟ ଯେଉଁ ଛୋଟିଆ କ୍ରିୟାଟା, ଇଏ ଏମିତିକା ଏକ ଜଗତ, ସିଏ ହେଉଛି ବିଶୃଙ୍ଖଳା ଏବଂ ଅନ୍ଧକାରର ଜଗତ। ସବୁଆଡ଼େ ବିଶୃଙ୍ଖଳା। ଆପଣ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ଯାହା ଅବସ୍ଥା ଅଛି, ପୃଥିବୀର ଅବସ୍ଥା କ'ଣ ହେବ ଆପଣ କଳ୍ପନା କରିପାରିବେନି। ଗୋଟାଏ ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲିକରି କହୁଛନ୍ତି, ତାରି ଭିତରେ ଦେଶ ମାନେ ସବୁଯାକ ଅଲମୋଷ୍ଟ 25% ପାଖାପାଖି, ରଫଲି ମୁଁ କହୁଛି, ତ ମାନେ ତେଲ ସେଇପଟରେ ଦେଇକରି ସପ୍ଲାଇ ହେଉଥିଲା, ଯେଉଁଥିରେ ଭାରତକୁ ମଧ୍ୟ ଆସୁଥିଲା, ଚାଇନାକୁ ଆସୁଥିଲା। ବର୍ତ୍ତମାନ ଚାଇନା ସେଠି କ'ଣ କରୁଛି, ଇରାନ କ'ଣ କରୁଛି, ଆକ୍ରମଣ କରିଦେଇଛି, ବନ୍ଦ କରିଦେଇଛି ସବୁ ଯାକ। ବର୍ତ୍ତମାନ କ'ଣ କରୁଛି ନା ସମୁଦ୍ର ମଧ୍ୟରେ ଜାହାଜ ଗୁଡ଼ାକ ପୋତ ପକେଇକରି, ଆଙ୍କର ପକେଇକରି ଠିଆ ହେଇଛନ୍ତି, କେହି ଯାଇପାରୁନାହାନ୍ତି। ତେଣୁ ଯେଉଁ ବିଦ୍ରୋହୀମାନେ, ହୁତି ବିଦ୍ରୋହୀ, ଏସବୁ ଯେଉଁମାନେ ଲେବାନୀଜ ସବୁ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସିଆ ମୁସଲମାନ ମାନେ, ଯେଉଁମାନଙ୍କୁ ଇରାନ ପଇସା ପତ୍ର ଦେଇକରି କରୁଥିଲା, ସେମାନେ କ'ଣ କରୁଛନ୍ତି, ତାଙ୍କୁ ଆକ୍ରମଣ କରିବାରେ ବ୍ୟସ୍ତ।
ତେଣୁ ଚିନ୍ତା କରିଦିଅନ୍ତୁ, ଯେଉଁ ଡଲାର ବର୍ତ୍ତମାନ 60 ଡଲାର ବର୍ତ୍ତମାନ ଯେଉଁ ଅଛି ତେଲର ରେଟ୍, ସେଟା ବର୍ତ୍ତମାନ 120 ଡଲାର ହେଇଯିବାର ଚାନ୍ସ ଅଛି। 120 ଡଲାର ହେଇଗଲା ବେଳକୁ ଆପଣ ଚିନ୍ତା କରନ୍ତୁ, ଦେଶ ବର୍ତ୍ତମାନ ସବୁ ଦେଶ ପୃଥିବୀ ବର୍ତ୍ତମାନ ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ ଗୋଟାଏ ବ୍ୟାରିଂ ଏ ଫ୍ୟୁ କେଇଟାକୁ ଛାଡ଼ିଲା ପରେ। ଚିନ୍ତା କରି ଦେଖନ୍ତୁନି ଦେଶର କ'ଣ ହେବ। ସାମାନ୍ୟ ଟିକେ ଅବସ୍ଥା, ଗୋଟେ ଲୋକକୁ ମାରିଦେଲେ, ଖାମନେଇକି ମାରିଦେଲେ, ତାପରର ଅବସ୍ଥା ହେଉଛି ଏଇଆ। ଖାମନେଇକି ମାରିଦେଲା ପରେ ଭାବିଲେ ବୋଧେ ଯୁଦ୍ଧ ସରିଯିବ, କାରଣ ନେତା ତ ମରିଗଲା, ସରିଯିବ। କିନ୍ତୁ ଦେଶର ଲୋକମାନେ ବର୍ତ୍ତମାନ ମାନିବାକୁ ରାଜି ନୁହନ୍ତି। ତାଙ୍କର ଯେଉଁ ମାନେ ସୈନ୍ୟ ସାମନ୍ତ, ସେମାନେ ମାନିବାକୁ ରାଜି ନୁହନ୍ତି। କେତେ ଦିନ ଚାଲିବ, କେମିତି ଚାଲିବ, ବର୍ତ୍ତମାନ କ'ଣ ହେବ? ଯେଉଁ ଦେଶର ବର୍ତ୍ତମାନ ସବୁ ଯାକ ବିଭୀଷିକାମୟ। ତାପରେ ସବୁଠାରୁ ବେଶୀ ଆଫେକ୍ଟେଡ଼ ହେବେ ଆମେରିକା, ସରି, ଚାଇନା, ଭାରତ ପ୍ରକାର ଲୋକ, ଯାହାର ତେଲ ସେ ମାନେ ମାକ୍ସିମମ୍ ତେଲ ସେଇପଟେ ଦେଇକରି ଇମ୍ପୋର୍ଟ ଆସୁଥିଲା। ତାପରେ ମାନେ ଚାଇନାର ପ୍ରୋବ୍ଲେମ୍ ହେଉଛି କ'ଣ ନା ଇରାନରୁ ସବୁ ଯାକ ଯେଉଁ ତେଲ ତାକୁ ସେମାନେ ମାକ୍ସିମମ୍ ତେଲ ସେଠୁ ଆସୁଥିଲା। ବର୍ତ୍ତମାନ କେମିତି ତାକୁ ସମ୍ଭାଳିବ? ବର୍ତ୍ତମାନ ସାରା ପୃଥିବୀର ସମସ୍ୟା। ଯେଉଁଟା ଆସୁଛି ଆପଣ ମିଡ଼ିଲ୍ ଇଷ୍ଟରୁ, ଯେଉଁ କଣ୍ଟ୍ରିରୁ ଯେଉଁ ତେଲ ଗୁଡ଼ାକ ଆସୁଥିଲା, ସେ ଯେଉଁ ହରମୁଜ ବାଟ ଆସୁଛି, ବର୍ତ୍ତମାନ ସେଇ ବାଟରେ ବର୍ତ୍ତମାନ ଆକ୍ରମଣ ହେଉଛି। ସେ ମାନେ ସବୁ ଠିଆ ହେଇଛନ୍ତି, ଗାଡ଼ି ତେଲ ଟାଙ୍କି ସବୁ ଫେରି ଯାଉଛନ୍ତି, ଜାହାଜ ସବୁ ଫେରି ଯାଉଛନ୍ତି। ସାମାନ୍ୟ ଟିକେ ଅବସ୍ଥା, ସାମାନ୍ୟ ଟିକେ କୌଣସି ଜାଗାରେ ଚିନ୍ତାର କୌଣସି ଜାଗାରେ ଡିଫେକ୍ଟ ହେଉ ବା ଯଦି କାର୍ଯ୍ୟର କୌଣସି ଜାଗାରେ ଗୋଟେ ଡିଫେକ୍ଟ ହେଉ, ଇଏ କ'ଣ କହୁଛି ନା କେଡ଼େ ଅସୁବିଧା ହେଉଛି। ଯେଉଁ ଜଗତ ତିଆରି କରୁଛି, ସେ ଯେ ବିଶୃଙ୍ଖଳା ଏବଂ ଅନ୍ଧକାରର ଜଗତ। ଯେମିତି ସମଗ୍ର ଜଗତ ଏହି ଭୌତିକ ଜଗତ ମଧ୍ୟରେ ଏବଂ ଏହି ଭୌତିକ ଜଗତ ସମଗ୍ର ବିଶ୍ୱ ମଧ୍ୟରେ। ସାମାନ୍ୟ ଯଦି ପ୍ୟୁରିଫାଏଡ଼୍ ହେଇକରି ସବୁ ଯାକ ଚାଲିଥାନ୍ତା, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ପ୍ୟୁରିଫାଏଡ଼୍ ନ ହେଇକରି ଯାଉଛି, ମୁଁ ପ୍ୟୁରିଫାଏଡ଼୍ ନ ହେଇକରି ଯେତେବେଳେ ଆପଣଙ୍କର ଏସବୁ ଜିନିଷ ଯେତେବେଳେ ଆଗକୁ ଯିବା ଆରମ୍ଭ କରୁଛି, ସେତେବେଳେ କ'ଣ କରୁଛି ନା ସବୁ ଯାକ ସମସ୍ୟା ଏଥିରେ କ'ଣ କରୁଛି, ଆପଣମାନେ ତାକୁ ଦେଖିବାକୁ ଆରମ୍ଭ କରୁଛନ୍ତି। ତେଣୁ ଏଇ ଯେଉଁ ଜଗତ ଯାହାକୁ କହୁଛନ୍ତି ମ୍ୟାଟେରିଆଲ ୱାର୍ଲଡ ବୋଲିକରି କହୁଛନ୍ତି, ମ୍ୟାଟେରିଆଲ ୟୁନିଭର୍ସ ବୋଲି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ ଦୁଇଟା ଜିନିଷ ତାକୁ ବୁଝାଉଛନ୍ତି। ତାକୁ ଦୁଇଟା ଗୋଟେ ମୁଁ ଦୁଇଟା ଜିନିଷ ଆପଣଙ୍କ ଆଗରେ ରଖୁଥିଲି। କହୁଛନ୍ତି ମ୍ୟାଟେରିଆଲ ୟୁନିଭର୍ସ କହିଲେ କ'ଣ ବୁଝୁଛୁ? ଯେଉଁ ଭୌତିକ ଜଗତ ବୋଲିକରି କହୁଛନ୍ତି, ଭୌତିକ ବିଶ୍ୱ ବୋଲିକରି କହୁଛନ୍ତି, ତାକୁ କ'ଣ? ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଉଛନ୍ତି। The material universe is only a facade of an immense building which has other structures behind it. ଆମେ ଯାହା ଦେଖୁଛୁ ତା ପଶ୍ଚାତରେ ଅନେକ ଜିନିଷ ଅଛି। କେମିତିକା ଜିନିଷ? ଯେମିତି ବାରମ୍ବାର ମୁଁ ଆପଣଙ୍କୁ ଯେଉଁ କଥା କହି ଆପଣମାନେ ଶୁଣିଥିବେ ଯେ ଯେମିତି ଗ୍ଲାସିୟରଟା ସମୁଦ୍ର ପାଣି ଉପରେ ସାମାନ୍ୟ ଟିକେ ଦେଖାଯାଉଛି, ଯିଏ କହିବ ଯେମିତି କିଛି ନାହିଁ। କିନ୍ତୁ ଯେତେ ତଳକୁ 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 ଯାଉଥିବ, ସେ ଦେଖୁଥିବ ଏମିତି ଲମ୍ବି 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 ଚାଲିଥିବ। କିଛି କଳ୍ପନା କରିପାରୁନଥିବ, କିନ୍ତୁ କିଛି ତ ନାହିଁ, କିଛି ଦେଖାଯାଉନଥିଲା, କିନ୍ତୁ ଭିତରକୁ ପଶିଲା ବେଳକୁ ଏତେ ଗଭୀର କେମିତି କ'ଣ? ସେଇଭଳିଆ ଏଇ ଯେଉଁ ମ୍ୟାଟେରିଆଲ ୟୁନିଭର୍ସ ବୋଲିକିରି ଯାହାକୁ କହୁଛନ୍ତି, only a facade of an immense building, ଗୋଟେ ବିସ୍ତୃତି ବିରାଟ ସୃଷ୍ଟି, ବିରାଟ ସୃଷ୍ଟି ଅଳ୍ପ ଟିକେ ଦେଖାଯାଉଛି, which has other structures behind it. ଅନେକ ଜିନିଷ, ଯେମିତି ଗ୍ଲାସିୟର ତଳକୁ ଯେମିତି ତଳକୁ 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 ଯାଉଛନ୍ତି ଖୋଜି ଖୋଜି, ଯେତେ ତଳକୁ ଯାଉଛନ୍ତି ସେତେ ତଳକୁ ସେଟା ଲମ୍ବି ଲମ୍ବି ଯାଇଛି, ମାନେ ବିସ୍ତାରିତ ହେଇକି ଯାଇଛି। ଠିକ୍ ସେଇଭଳିଆ ଇଏ କ'ଣ କରୁଛି, ଏଇଭଳିଆ ସେ ତା ଜଗତର ପଛପଟରେ, ପଶ୍ଚାତରେ ସବୁ ଏଇଭଳିଆ ଜିନିଷ ଖୋଜିବାକୁ ପାଇବେ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଜିନିଷ କହୁଛନ୍ତି, ମ୍ୟାଟେରିଆଲ ଥିଙ୍ଗସ୍ କହିଲେ କ'ଣ ବୁଝିବ? ଭୌତିକ ବସ୍ତୁ ବୋଲିକିରି କହୁଛନ୍ତି। ଭୌତିକ ବସ୍ତୁ ଜାଣିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁ ଡାଇରେକ୍ଟ ଡିଫାଇନ୍ କରୁଛନ୍ତି, ସେଇଥିରୁ ଆମେ ଗୋଟେ ଲାଇନ୍ ଆଉ ଆଲୋଚନା କରିବା ଆଜି ଅନ୍ତତଃ ଆଲୋଚନା ଭିତରେ। ତେଣୁ ଯେଉଁ ଫିଜିକାଲ ଥିଙ୍ଗସ୍ ବୋଲିକି ଯାହା କହୁଛନ୍ତି, physical things have a consciousness in them. ସବୁଗୁଡ଼ାକ ଭିତରେ ଗୋଟେ ଚେତନା ଅଛି। ଆମେ କ'ଣ କହୁଛୁ ଅଧିକାଂଶ ସମୟରେ, ବାରମ୍ବାର ଆପଣଙ୍କୁ କହିଥିବି, ଯେମିତି କହୁଛନ୍ତି ନନସେନ୍ସ ବୋଲି କହୁଛନ୍ତି, ଲ୍ୟାକ୍ ଅଫ୍ ସେନ୍ସ ବୋଲିକରି କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ସେମିତିକା ଜିନିଷ କିଛି ନାହିଁ। All are secretly conscious. ହେଇପାରେ ଆପଣଙ୍କୁ ଦେଖାଯାଉନି, ଆମକୁ ଦେଖାଯାଉନି, କିନ୍ତୁ ସବୁଗୁଡ଼ାକର ସିକ୍ରେଟଲି କନସିୟସ୍, କିଛି ନା କିଛି ଚେତନା ତା ଭିତରେ କାମ କରୁଛି। Physical things have a consciousness in them. ସବୁଗୁଡ଼ା ଭିତରେ ଗୋଟେ ଚେତନା ଅଛି, which feels and responds to care and sensitive to the careless touch and rough handling. ଯଦି ଆପଣ କେୟାରଫୁଲି ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଯତ୍ନ ସହକାରେ ତାକୁ କାମ କରୁଛନ୍ତି, ଯତ୍ନହୀନ ଭାବରେ କରୁଛନ୍ତି, ତାହେଲେ କ'ଣ ହେଉଛି ନା ସେନ୍ସିଟିଭ୍, ତା ଭିତରେ ଏମିତି ଏକ ଚେତନା ଅଛି, ସେ ସବୁ ଗୁଡ଼ାକୁ ରେସ୍ପଣ୍ଡ କରୁଛି। ଯିଏ ଯେମିତି କାମ କରୁଛି, ସେଇ ଅନୁପାତରେ ସେ ପାଉଛି, ଫଳ ପାଉଛି, ସେଇ ଅନୁପାତରେ ରେସ୍ପନ୍ସ ପାଉଛି। ସେମିତି କହୁଛନ୍ତି। ପ୍ରଥମେ କହିବାକୁ ଗଲେ ସବୁ ଯେଉଁ ମ୍ୟାଟେରିଆଲ ଫିଜିକାଲ ଥିଙ୍ଗସ୍ ବୋଲିକି ଆପଣ ଯାହାକୁ ଦେଖୁଛନ୍ତି, ସେ ଯେଉଁ ବାହ୍ୟ ବସ୍ତୁ, ସେ କ'ଣ ହେଉଛି, ସେ ଜଡ଼ ବସ୍ତୁ ବୋଲି ଦେଖୁଛନ୍ତି, ତା ଭିତରେ ଗୋଟେ ତା ପଛରେ ଗୋଟେ ଚେତନା ଅଛି। ଚେତନାଟା କ'ଣ କରୁଛି? ଫିଲ୍ କରୁଛି, ରେସ୍ପଣ୍ଡ କରୁଛି, ଫିଲ୍ କରିପାରୁଛି, ଅନୁଭବ କରିପାରୁଛି ଏବଂ ରେସ୍ପଣ୍ଡ କରୁଛି ମଧ୍ୟ। କାହାକୁ? କେୟାର ଆଣ୍ଡ ସେନ୍ସ କେୟାର, କେତେ ପରିମାଣରେ ତାକୁ ଯତ୍ନ ନିଆହେଉଛି, କେମିତି ନିଆହେଉଛି, ଚିନ୍ତା କରୁନାହାନ୍ତି। ଗୋଟେ ଗୋଟେ ସମୟରେ ଲୋକମାନେ ହଜିଯିବେନି। ଗୋଟେ ଗାଡ଼ି କରିଥିବେ, ସେ ସେଇଭଳିଆ ଗାଡ଼ି ଆପଣଙ୍କ ସାଙ୍ଗ ତିନିଟା କୁଆଡ଼େ ହଜେଇ ବିକି ଫୋପାଡ଼ି ଫାଙ୍କି ସାରିଲେଣି, କିନ୍ତୁ ଆପଣଙ୍କ ଗାଡ଼ି, ସେ ଗାଡ଼ିଟା ସେମିତି ଠିଆ ହେଇଛି। Care and sensitive to careless touch. ଯଦି ମନେ କରନ୍ତୁ ତାକୁ କେୟାରଲେସଲି କାମ କରିବେ, ସ୍ପର୍ଶ କରିବେ, ଧ୍ୟାନ ଦେବେ ନାହିଁ, ସିଏ ମଧ୍ୟ ସେଥିପାଇଁ ମଧ୍ୟ ସେନ୍ସିଟିଭ୍ ହେଇକି ରହିଥାଏ। ଯେମିତି କ'ଣ, as you sow, so you reap. ତାର ସିଏ ମଧ୍ୟ ଯେମିତି ତାକୁ ବ୍ୟବହାର କରିବେ, ସେ ସେମିତି ଆପଣଙ୍କୁ ରେସ୍ପଣ୍ଡ କରିବ। And rough handling, sensitive, careless touch, rough handling. ଯେଉଁଟା ଆଣିକି କୁହନ୍ତୁ ଗାଡ଼ିଟା ଚଲେଇବ, ତାକୁ କେୟାର ନେବେନି, ଧୋଇବେନି ବା ଇଏ କରିବେନି, ତାକୁ ଯେଉଁ ଏମିତି କରିଥିବେ, କିମ୍ବା ରଫ୍ ହ୍ୟାଣ୍ଡଲିଂ, ମନ ଇଚ୍ଛା ଚଲେଇବେ, ମନ ଇଚ୍ଛା ଫୋପାଡ଼ିବେ, ମନ ଇଚ୍ଛା ଭାଙ୍ଗିବେ। ଏଇଭଳିଆ କଲେ ସିଏ କ'ଣ କରିବ? ତାକୁ ସେଇ ଅନୁପାତରେ ରେସ୍ପଣ୍ଡ କରିବ। ଯେମିତି ଗୋଟେ ଗୋଟେ ସମୟ ଦେଖିବେ, ଗୋଟେ ଜଣେ ଜଣେ କହିବେ, ଏଇ ଗାଡ଼ିଟା ମୋତେ କେବେ ଜୀବନରେ ଧୋକା ଦେଇନି। ଏମିତିକା ଶବ୍ଦ ଶୁଣିଥିବେ, ଜୀବନରେ କେବେ ଧୋକା ଦେଇନି। ଏତିକି ତାକୁ କେୟାର ନେଇଥିବେ ସିଏ, ମାନେ ଜୀବନ ସିଏ ଜାଣୁଛି ମୁଁ ବୃଦ୍ଧ ହେଇଗଲାଣି, ଆଉ କିଛି କରିବାର ନାହିଁ। ସିଏ ମାନେ ତାର ଜମାନା ସରିଗଲାଣି, ତାର ଲାଇଫ୍ ସ୍ପାନ୍ଟା ସରିଗଲାଣି। କିନ୍ତୁ ତଥାପି ମଧ୍ୟ ସେ ଆପଣ ଏତେ କେୟାର ନେଉଛନ୍ତି, ଯେତିକି ତାର ସାମର୍ଥ୍ୟ ଅନୁସାରେ ସେ କ'ଣ କରୁଛି ନା ଗାଡ଼ି ଚଲାଉଛି। ଯେମିତି ଆପଣ କହନ୍ତି ନା ଗୋଟେ ଗୋଟେ ସମୟରେ ବୁଢ଼ା ଗାଡ଼ିକୁ, ମାନେ ବୁଢ଼ା ଡ୍ରାଇଭରକୁ ଭଙ୍ଗା ଗାଡ଼ି, ଭଙ୍ଗା ଗାଡ଼ିକୁ ବୁଢ଼ା ଡ୍ରାଇଭର। ତଥାପି ମଧ୍ୟ ଦେଖିବେ ସେ ତାର ଏତେ ଜିନିଷ ଅଛି, ସେ ଆପଣଙ୍କୁ କେତେ କେୟାର ନେଉଛି, ଆପଣ ତାକୁ ଯେମିତି କେୟାର ନେଉଥିବେ, as you sow, so you reap, ସେଇଭଳିଆ ପାଉଥିବେ। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ଏଇ ଯେଉଁ ଆଜି ଆମେ ଯେଉଁ ପ୍ରାର୍ଥନାଟି ମା ସେଥିରେ ଯେଉଁ ମୁଖ୍ୟତଃ ଯାହା କହିବାକୁ ଲାଗିଲେ, ସେଥିରେ ଜିନିଷ ହେଉଛି କ'ଣ ନା ଯେଉଁ ଆମ ସତ୍ତାର ଯେଉଁ କ୍ଷୁଦ୍ର ଅଂଶ ଅଛି, ଯେଉଁ କ୍ରିୟା ଅଛି, ଯଦି ସେ ବାହ୍ୟ ପ୍ରଭାବର ଅଧୀନରେ ରହିବ, ଯଦି ସେ ତୋ ଅଧୀନରେ ନ ରହିବ, ତାହେଲେ ଯଥାର୍ଥ ମିଳନ ସଂଗଠିତ ହୋଇଛି ବୋଲି କୁହାଯାଇପାରିବ ନାହିଁ। ତଥାପି ସେ ଯେଉଁ ବିଶୃଙ୍ଖଳା ଏବଂ ଜ୍ୟୋତିହୀନ ଭୟଙ୍କର ମିଶ୍ରିତ ଅବସ୍ଥାରେ ଅଛି, ଜଣାପଡ଼ୁନି ସିଧା କେତେବେଳେ ସେ କେଉଁ ଟାଇପ୍ର ଗୋଟେ ମାନେ ଡିଲ୍ୟୁଜ୍ ମହାପ୍ରଳୟ ଆଣିବ ଜାଣିପାରିବେ ନାହିଁ। କାରଣ ସେଇ ଯେଉଁ ଅଂଶଟି ହେଉଛି ବିଶୃଙ୍ଖଳିତ ଅନ୍ଧକାର ଜଗତ, ଯେପରି ସମଗ୍ର ବିଶ୍ୱ ଏହି ଜଗତ ଭିତରେ ଏବଂ ସେଇ ଭୌତିକ ଜଗତ କ'ଣ ଯେପରି ଭୌତିକ ଜଗତ ସମସ୍ତ ବିଶ୍ୱ ଭିତରେ, ଯେମିତି ଏଇଭଳିଆ ଜିନିଷ 1, 2, 3 ସମସ୍ତ ଯେମିତି କହୁଛନ୍ତି ସମଗ୍ର ପୃଥିବୀ ଏଇ ଭୌତିକ ଜଗତ ଉପରେ, ଏଇ ଭୌତିକ ଜଗତ ସମସ୍ତ ବିଶ୍ୱ ମଧ୍ୟରେ, ଏହାରି ଭିତରେ ବିଶୃଙ୍ଖଳିତ ହେଇକରି ରହିଛି। ତେଣୁ ସବୁଗୁଡ଼ାକ ହେଉଛି କ'ଣ, କେମିତି how do we deal with that. ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ପୁନର୍ବାର ଭେଟିବା। ନମସ୍କାର।